ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ଭାରତ ଖବର ଚ୍ୟାନେଲରେ। ଆପଣମାନେ ଏହି ଚ୍ୟାନେଲରୁ ସବୁଦିନର ଦେଶ ବିଦେଶର ଖବର ସବୁ ପାଇପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବରଗୁଡ଼ିକ ଉପରେ।
ଦୁର୍ନୀତିଠାରୁ ଦୂରେଇ ରୁହନ୍ତୁ, ଭିଜିଲାନ୍ସ ବିଭାଗ ପୂରା ଆକ୍ଟିଭ। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ 591 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ପୂର୍ତ୍ତ ବିଭାଗ, ଜଳ ବିଭାଗ, ନଗର ଉନ୍ନୟନ ବିଭାଗର ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଜଳସମ୍ପଦ ବିଭାଗର 252 ଜଣ, ପୂର୍ତ୍ତ ବିଭାଗର 197 ଜଣ ଏବଂ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର 142 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ଏହି ଅବସରରେ ନବନିଯୁକ୍ତଙ୍କୁ ତିନି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାର ସାଧୁତା ଓ କର୍ତ୍ତବ୍ୟ ନିଷ୍ଠା ଉପରେ ଗୁରୁତ୍ୱ ଦେଇଛନ୍ତି। ଦୁର୍ନୀତିରୁ ଉର୍ଦ୍ଧ୍ୱରେ ରହି କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପାଦନ କରନ୍ତୁ। ପ୍ରଥମ ପରାମର୍ଶଟି ହେଉଛି, ଚାକିରିରେ ନିଯୁକ୍ତ ହେବା ପରେ ଜଣେ ଜନସେବକ ହିସାବରେ କାମ କରିବେ। ଦ୍ୱିତୀୟ ପରାମର୍ଶଟି ହେଉଛି, ଅଧିକାରୀମାନେ ସରକାରଙ୍କ ତୃଣମୂଳ ସ୍ତରର ଚେହେରା, ତେଣୁ ସରକାରଙ୍କ ଭାବମୂର୍ତ୍ତି ରକ୍ଷା କରନ୍ତୁ। ସରକାରୀ କାମ କରିବା ସମୟରେ ରାଜନୈତିକ ଦୃଷ୍ଟିଭଙ୍ଗୀ ଯେମିତି ବାଧକ ସାଜିବ ନାହିଁ। ଯଦି ଏଥିପାଇଁ ସରକାର କାମରେ କୌଣସି ବାଧକ ଆସେ, ତେବେ ସରକାର କେବେ ବି ବରଦାସ୍ତ କରିବେ ନାହିଁ। ଦୁର୍ନୀତିଠାରୁ ଦୂରେଇ ରୁହନ୍ତୁ। ଦୁର୍ନୀତିଖୋର ଅଧିକାରୀଙ୍କ ପାଖରେ ସରକାର କେବେ ବି ଛିଡ଼ା ହେବେ ନାହିଁ। ଯିଏ ବି ଲାଞ୍ଚ ଓ ଦୁର୍ନୀତି କରିଛନ୍ତି, ସେମାନେ ଜେଲ୍ ଯାଇଛନ୍ତି, ସେଥିରେ ନୋ କମ୍ପ୍ରମାଇଜ୍। ଭିଜିଲାନ୍ସ ବିଭାଗ ପୂରା ଆକ୍ଟିଭ ଅଛନ୍ତି। 50%ରୁ ଅଧିକ ଦଣ୍ଡବିଧାନ ହାର ବଢ଼ିଛି। ଭଲ ମଣିଷ ହେବା ପାଇଁ ହେଲେ ବଡ଼ ଚ୍ୟାଲେଞ୍ଜ ଅଛି, ସେହି ଚ୍ୟାଲେଞ୍ଜକୁ ପାର କରିବାକୁ ପଡ଼ିବ।